ବିପୁଳ ଭୋଟରେ ବିଜୟ ଲାଭ କଲେ ବାରବାଟୀ କଂଗ୍ରେସ ବିଧାୟକ ପ୍ରାର୍ଥୀନୀ ସୋଫିଆ ଫିରଦୋସ। ବିଜେଡି ନେତା ପ୍ରକାଶ ବେହେରା ଓ ବିଜେପି ନେତା ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ହରାଇ ଆଗେଇ ଆସିଛନ୍ତି ବିଧାୟକ ମହମ୍ମଦ ମୁକିମଙ୍କ ଝିଅ ସୋଫିଆ। ସୋଫିଆଙ୍କ ଭଳି ଯୁବ ନେତ୍ରୀଙ୍କୁ ପ୍ରଥମରୁ ପସନ୍ଦ କରିଆସୁଥିଲେ ବାରବାଟୀ ବାସିନ୍ଦା। ଏବେ ସୋଫିଆଙ୍କ ବିଜୟ ପରେ ଉତ୍ସବ ମନାଉଛି ବାରବାଟୀ। କଂଗ୍ରେସରୁ ନିର୍ବାଚନ ଲଢୁଥିବା ସୋଫିଆଙ୍କୁ ମିଳୁଥିଲା ବିପୁଳ ଜନସମର୍ଥନ ଓ ସେହି ଜନସମର୍ଥନ ହିଁ ଆଜି 7000ରୁ ଉର୍ଦ୍ଧ୍ୱ ଭୋଟରେ ଜିତେଇଛି ସୋଫିଆଙ୍କୁ। ପୂର୍ବରୁ ମହମ୍ମଦ ମୁକିମ 2000 ଭୋଟରେ ଜିତିଥିବା ବେଳେ ଏବେ ତାଙ୍କ ଝିଅ 7000 ଭୋଟରେ ଜିତିବା ପରେ ଉତ୍ସାହିତ ହୋଇପଡ଼ିଛି ବାରବାଟୀ କଂଗ୍ରେସ ଶିବିର। କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ସୋଫିଆଙ୍କ ବିଜୟ ଏବେ ବେଶ୍ ଖୁସି ଆଣିଦେଇଛି କଂଗ୍ରେସ କର୍ମୀ ଓ ସମର୍ଥକଙ୍କ ମଧ୍ୟରେ। ତେବେ ସୋଫିଆଙ୍କ ଜିତିବାକୁ ନେଇ କେତେ ଉତ୍ସାହିତ, ଆପଣ ମତାମତ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। Bureau report, PPL Odia.